ଦି ଜଣ ପାନ ଭଙ୍ଗାଳି, ବଡ଼ ମା ଆଉ ଇଏ ମୋର ହବ, ମୁଁ ତାର ପିଇସି ହେବି, ଇଏ ମୋର ବୋହୂ ହବ, ବୁଝିଲ ନା? ମୁଁ ପିଇଶାଶୁ ହେବିନି? ହଁ, ପିଇଶାଶୁ ମାନଙ୍କର ଟିକେ ଖାତିରି ଅଧିକା, ଜାଣିଛ ନା ନାଇଁ? ସାଧା ଜିନିଷ କ'ଣ ଅଛି ନା ମତେ ଖଣ୍ଡେ ଦଉନା ଲୋ। ଯୋଉ ମିଠା ମସଲା ନୁହଁ, ଧଣିଆ ଫଣିଆ ନାହିଁ? ପାସ୍ ଗୋଟେ ଥିଲା, ସେଇଟା ପକେଇ ଦେଇ ଭାଙ୍ଗି ଦଉନା। ସାଙ୍ଗମାନେ, ଏଠି ଆମ ବଡ଼ ମାଙ୍କର ଶାଢ଼ୀ ଆସିଛି ବୋଲିକି କେତେ ଲୋକ ଘେରିକି ବସିକି ଦେଖୁଛନ୍ତି। ଇଏ ମୋ ବଡ଼ ମା, ଇଏ ମୋ ବୋଉ, ଇଏ ମୋ ମା, ତିନି ଜଣ ଯାକ। ବଡ଼ ମାଙ୍କର ଆଗେ ପଳେଇ ଆଇଲା, ସିଏ ପୁରା ତାଙ୍କ ମନ ପୁରା ଛକର ଛକର। ବଡ଼ ମା, ଏ ବଡ଼ ମା, ତମର ଆଗେ ଆଇଲା ବୋଲିକି ଏ ଦି ଯା ଆଉ ସହିପାରୁନାହାନ୍ତି।
ମୁଁ ଲେଖିଛି, ତମେ
ଏଠି ପୁରୀ ବନୁଛି, ଏଠି ପୁରୀ ବେଲା ହଉଛି। ହଁ।
ଏଇ ଆଇଟମଟା ବେଶୀ ଦରକାର। ତାଙ୍କ ଆଇଟମ କିଏ ପଚାରିବ? ଖାଲି ରୋଷେଇ କରିଛନ୍ତି। ଆଇଟମ କରିବ, ଲୋକ ନ ଖାଇବେ, ସେ ଆଇଟମ କରିବା।
ହଁ, ଏଇ ଯୋଉ ପଛରେ ଯୋଉ ପତ୍ର ପଡିଲା, ଏଠି ପଣା ଦିଆ ହେଇନି।
ପଣା ତ ଆସିବ ନ ପଣା କାହାରି ପତ୍ର ଭାତ।
ଧନ, ଏଇଠି ଏଇଟା।
ନମସ୍କାର, ନମ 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 ନମ।
ନମ ନମ।
ଧନ, ନମ, ହେଇଠି ନମ, ତଳେ ନମ। ତାକୁ ଟିକେ ସିଧିକି ନେଇଯାଉ।
ଯାଉନୁ, ଡାକୁଛି ବା, ସେ ସବୁ ଯାଉନୁ।
ଲିଟୁ, ଟିକେ ସାଇଡ୍ ହବନି? ଲିଟୁ, ଲିଟୁ, ଟିକେ ସାଇଡ୍।
ଯାଉନୁ ବାପି, ଯା ଦେ ଦେ।
ମା, ଟିକେ ଆଗରୁ ଉଠ, ମା, ଟିକେ ଆଗରୁ ଉଠ। ଖାଲି ସୁଟିଂ ବାହାଘର କରନା। ନାନୀ, ଦି ଖଣ୍ଡ କହିକି ଚାରି ଖଣ୍ଡ ଖାଉଛନ୍ତି। ହଁ, ଏ ଦିଟାଙ୍କ କିଛି ଖାଉନାହାନ୍ତି, କେବଳ ଖସୁଛନ୍ତି।
ଏଇ ଖାଇଆଡ଼େ ତ ପୋକ ଉଡ଼ିଯିବ, ନହେଲେ ପଳେଇବ ପତର।
ଇଏ ସପ୍ଲାୟର କୋଉଠୁ ଆଇଛି? ପୁରା ଟେମ୍ପରରେ ଅଛି। ସିଏ ପୁରା ଷ୍ଟେସନରେ ଡାକିଲା ଭଳିଆ ଡାକୁଛି, ପୁରୀ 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 ପୁରୀ।
ଖାଉଛି, ଖାଇକି ଏଇ ଚାଲ। ଆମର
।
ସବୁ ଏଠି ଆସିଛନ୍ତି ନଦିଆ କୀର୍ତ୍ତନ ବାଲା, କୀର୍ତ୍ତନ କରିବେ ନା କଣ?
ଥକି ଯାଇଛନ୍ତି, କୀର୍ତ୍ତନ କରି ଶୋଇବେ।
ଆଜି ହେଉଛି 10 ଦିନ ସକାଳେ, ଆଉ ସକାଳେ ଯାହା ଯୁଆଡ଼େ ଡବା ଡବି ଧୁଆ ହେବ ବୋଲି ଯେ ଯାହା ପାରୁଛନ୍ତି ତାହା ଖାଇଦେଉଛନ୍ତି। ଖାଇଦେଲେ କେମିତି ଡବା ଗୁଡ଼ାକ ଧୁଆ ହେବ। ଏସବୁ ଭିକ କ'ଣ ପାଇଛ ତମେ ସବୁ?
ଖାଇବ ହଁ, ହେଇଠୁ ବାହାଣ ଖାଇବା।
ଏ ଦି ଜଣ ମାଗିବାକୁ ଆସିଛନ୍ତି, ଉପରେ ବସିଛନ୍ତି।
ବଡ ମା, ବଡ ମା, ନାନୀଙ୍କୁ ଦିଟା ଦେଲ।
ତାଙ୍କର ଶୁଆସାରି ଭଳିଆ ଦି ଜଣ ଯାକ ତାଙ୍କର ବସିଛନ୍ତି।
ଯିଏ ଖାଇବ ଖାଇଯାଅ। ଆସିକି ଥିଲେ ଖାଇବ, ଫିଙ୍ଗି ଦେଇଥିବ, ନଳିଟା ଉଠେଇକି ଆଣି ଖାଇବ।
କୁହନ୍ତୁ, ଆପଣ କ'ଣ କହୁଛନ୍ତି?
କଣ କହିବୁ? ସବୁ କହୁଛନ୍ତି ଫିଙ୍ଗିଦେ। ମୁଁ ତ ଏପଟେ ମଣିଷ ଫିଙ୍ଗିଦେବ।
ଆଉ ଆପଣ କ'ଣ କହୁଛନ୍ତି? ତମେ ନରସିଂହପୁରରୁ ଆଇଲ ନା ଭୁବନେଶ୍ୱରରୁ ଆଇଲ?
ଆମେ ବି ରାଜଧାନୀ।
ନା, ତମେ ରାଜଧାନୀରୁ ଆସିନା?
ଆମେ ରାଜଧାନୀ ଭିତରେ।
ଇଏ ବି ରାଜଧାନୀ।
ଏଇତ।
ଗୁଡ୍ ମର୍ଣ୍ଣିଂ ବୋଲିଦିଅ। ଗୁଡ୍ ମର୍ଣ୍ଣିଂ। ଧନକୁ ଦେଇ ହବନି ବାବା। ନାଇଁ, ଧନ ହେଇ ଶହେ ଶହେରେ ଆଇ ଦେଖ କେମିତି ଶହେ ଶହେରେ ସବୁ ଧୋଇ ପକେଇଲାଣି। ମା ମାଉସୀ ସବୁ ଧୋକା ଖରିକି ପକେଇଲାଣି। କଣ ହଉଛନ୍ତି ସବୁ ଖାଲି ଦେଖ।
ଆଉ କିଏ ଯିବ ନା ସବୁ ତ ପଳେଇଲେଣି ନା କଣ?
ଏ ମାମା, ଏଇଟାରେ ହଳଦୀ କୋଉଠି ମାମା ଧୋଇଲେ?
ସେଇ ପତ୍ରରେ ଢାଳିବୁ, ସେଟା ଆଣିବୁ, ତା ଗାଣ୍ଡିରେ ମାପୁ ଗୋଟେ ପିରିଖ କଣ୍ଟା ଅଛି ଦଉନୁ।
ମୁଁ ବାନ୍ଧିଛି ପଇସା ପିରିକ କଣ୍ଟା ଖାଇବି।
କୋଉଠୁ ଉଠେଇବୁ? ହଁ, ଆଉ ଟିକେ ଟେକି ଦେ, ଏଟା ବାପ ଉଠିବ କେମିତି? ପାଣି ଛିଞ୍ଚୁ ନା, ପାଣି ଦେ। ଆଉ ଟିକେ ଏଇଟା ଘୁଞ୍ଚେଇ ଦେ। କଣ ଆମର ଏଠି ହଉଛି? ପାଖକୁ ପାଖ ନଗେଇ ଦେ, ଖାଲି ପତର ପାଣି ଛିଞ୍ଚି ଦେ ଧାନରେ। ହଁ, ଖାଲି ବାପ ଟିକେ ଉଠିବ ନା ଓଜାରି ଦେବୁ।
ଦିଆସିଲି ଆଣିଛୁ ନା?
କାମ ଝାମେଲା।
ମରିଯିବ ମଣିଷ।
ଇଏ ମଲା କାମ ସେଇଆ।
ଧୋଇକି ପୁରା କାଲିକି ଧୁଆ ଅଛି ଫେର କଣ ସବୁ ଶୋଉଛନ୍ତି ପଦାରେ ଶୁଅନ୍ତେ କି ଆଜି କାଲିକି ଆଉ ସବୁ ଆଜି ଅଳ୍ପ ହଉଥିଲା ଶୋଇବା, ଆଜି କେହି ଘରେ ପଶୁନା, ଝିଅ ବୋହୂ ସବୁ ଦାଣ୍ଡରେ ପଶୁ।
ଏ କାଲିକି ଧୁଆ ପୋଛା। ହଁ, ସେ କ୍ଲବ ଅଫିସ ପଳେଇବେ ବୋଧେ। ଓହୋ।
ଛାତକୁ ପଳେଇମୁ ଆଉ।
ଏ କଣ ଜାଣିଲୁ ଜାଗା ହଉନି ଆଉ ପକେଇବୁ। ସେଗୁଡ଼ା ଏକାନ୍ତ ସବୁ ନେଇକି ଯିବୁ ନା ପୁଣି ମୋଡ଼ି
ସବୁ ନେଇକି।
ନବୁ। ଏଠି ଗୋବର ରଖିଛୁ ନା? ଟିକେ ନେଇ ସାରିକି ଗୋବର ପାଣି ଛିଞ୍ଚି ଅଛି। ମୁଢି ନିମପତ୍ର ଦିଟା ଏଇଠି ଥୋଇଦବ।
ନିମପତ୍ର ବା ମନା କରିଛନ୍ତି, 10 ଦିନରେ ନିମପତ୍ର ପାଆନ୍ତି।
ବାନ୍ଧିବେ ଖାଲି ମୁଢି ଆଉ ମୁଢି ଦିଟା ଥୋଇଦବ।
ପିତା ପା ଆଜି ମଲା ଦିନ ପିତା
ସେ ବା କୁକୁର ଖାଇଯିବ।
ଇଏ କ'ଣ ହଉନାହିଁ ଲୋ କିଛି।
ପବନ ମାରିଛି ନା ହଉନି। ବାପ ଉଠିଲା ଗାଣ୍ଡିରେ ମାଟି ପକା।
ସେ ନନା ବୋଧେ ତାକୁ ଛାଡ଼ିବନି, କରେଇବ ନା।
ଚାଲ।
ବନେଇଛି ନା କାନ୍ଦିବ ନାକି ତମେ?
ସେତିକି ଚାଲ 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 ଚାଲ।
ତ ସମସ୍ତେ ଦଶ ତୁଠରୁ ଆସିଲା ପରେ ଏବେ ମଙ୍ଗଳାର୍ପଣ ହେବ। ମଙ୍ଗଳାର୍ପଣ ପାଇଁ ଆଜି ତ ସ୍ତ୍ରୀ ଲୋକଙ୍କର କିଛି କାମ ନାହିଁ, ଯାହା ପୁରୁଷ ଲୋକମାନେ ତିନି ଖିଅ ପଇତା ପିନ୍ଧିବେ। ତ ସେଥିପାଇଁ ଯାହା କେମିତି କିଛି କର୍ମ ଅଛି ସେସବୁ ହେଉଛି। ତ ସେସବୁ ହେଇଗଲା ପରେ ସମସ୍ତେ ତିନି ଖିଅ ପଇତା ପିନ୍ଧିବେ, ମଙ୍ଗଳାର୍ପଣ ହେବ। ତାପରେ ପାଖାପାଖି ଆଜିର କାମ ଜାଣିକି ସରିଯିବ। ପୁଣି ଦଶା ଭାତ ରନ୍ଧାଯିବ ରାତି ପାଇଁ। ତ ଏଠି ସବୁ ନନା ହେରିକା ବସିଛନ୍ତି। ଆମର ସବୁ ନାଣ୍ଡୁ ହେଇଯାଇଛନ୍ତି, ଯେହେତୁ ମୋ ବୁଢ଼ୀମା ସବୁଠାରୁ ଇଏ, ଆଉ ସବୁ ନାତିମାନେ ନାଣ୍ଡୁ ହେଇଛନ୍ତି, ବାପାମାନେ। ତ ଆଉ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଗକୁ। ଏଠି ସମସ୍ତେ ଆମର ବହୁତ ବଡ଼ ଫ୍ୟାମିଲି, ତ ସମସ୍ତେ ଏଠି ବସିଛନ୍ତି।
କିଏ?
ଏ ତୁ କାହିଁ ମଝିରେ ବସିଲୁ?
ଆଜି ସବୁ ପୁଷ୍ଟାନ୍ତ ସବୁ ଆଜି ସୁନ୍ଦର।
ଆଜିର ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ବାକି ନେକ୍ସଟ ପାର୍ଟଟା ମାନେ ଆମର ଦଶା ଭାତ ପାଖରୁ ମୁଁ ନେକ୍ସଟ ବ୍ଲଗ୍ରେ ପକେଇବି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଆଉ ମୁଁ ପାଖାପାଖି ଆସ୍ତେ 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 ପକେଇ ଚାଲିଥିବି। ମୁଁ ବି ଏବେ ମାନେ ଶୀଘ୍ର ଶୀଘ୍ର ଚେଷ୍ଟା କରୁଛି କେମିତି ପକେଇ ଦେବା ପାଇଁ। ତ ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ବାଏ ବାଏ।